ମାଡ଼ି ଆସିଲା ଦୁଃଖର ପାହାଡ଼, କ୍ଷଣିକେ ଚୁରମାର ହୋଇଯାଇଛି ସବୁ ସ୍ୱପ୍ନ। ଯେଉଁ ଘରେ ବାହାଘର ପାଇଁ ପ୍ରସ୍ତୁତି ଚାଲିଥିଲା, ସେଠି ଆଜି ସମସ୍ତେ କାନ୍ଦୁଛନ୍ତି। ବାହାଘର ବଦଳରେ ଶବ ସଂସ୍କାର ପାଇଁ ଚାଲିଛି ପ୍ରସ୍ତୁତି। କାରଣ ଫେବୃଆରୀ ମାସରେ ବାହା ହେବାକୁ ଯାଉଥିବା ଯୁବ କନଷ୍ଟେବଳ ସଚିନ ରାଠି ଆଉ ନାହାନ୍ତି। ଉତ୍ତରପ୍ରଦେଶର କିଛି କୁଖ୍ୟାତ ଅପରାଧୀଙ୍କ ସହ ପୋଲିସର ହୋଇଥିବା ଲଢ଼େଇରେ 30 ବର୍ଷୀୟ ସଚିନ ପ୍ରାଣ ହରାଇଛନ୍ତି। ଗୁଳିମାଡ଼ ପରେ ସଚିନ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ସୋମବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ହତ୍ୟା ସହ 20ଟି ମାମଲାରେ ମୋଷ୍ଟ ୱାଣ୍ଟେଡ୍ ଅଶୋକ ଯାଦବଙ୍କୁ ଧରିବା ପାଇଁ କନୌଜସ୍ଥିତ ତା ଘରକୁ ଯାଇଥିବା 4 ଜଣ ପୋଲିସ କର୍ମଚାରୀଙ୍କ ମଧ୍ୟରେ ରହିଥିଲେ ସଚିନ। ସେମାନେ ସେଠାରେ ପହଞ୍ଚିବା କ୍ଷଣି ଅଶୋକ ଓ ତା ପୁଅ ଅଭୟ ହଠାତ୍ ପୋଲିସ ଉପରକୁ ଗୁଳି କରିଥିଲେ। ଗୋଟିଏ ଗୁଳି ସଚିନଙ୍କ ଜଙ୍ଘରେ ବାଜିଥିଲା। ଗୁଳିମାଡ଼ର ଖବର ପାଇ 4ଟି ଷ୍ଟେସନର ପୋଲିସ କର୍ମଚାରୀ କୋନିକସ୍ଥିତ ଅଶୋକଙ୍କ ଘରେ ପହଞ୍ଚି ଯାଇଥିଲେ। ଉଭୟ ପକ୍ଷ ମଧ୍ୟରେ ପ୍ରାୟ ଗୋଟିଏ ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଶେଷରେ ଯାଦବ ବାପ ପୁଅଙ୍କୁ ପୋଲିସ ଗିରଫ କରିଥିଲା। ସେମାନେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କ ଗୋଡ଼କୁ ଗୁଳି କରି ଧରିଛି। ଏନକାଉଣ୍ଟର ପରେ ସଚିନଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ହେଲେ ସେତେବେଳକୁ ତାଙ୍କ ଦେହରୁ ବହୁତ ରକ୍ତ ବୋହି ସାରିଥିଲା। ଡାକ୍ତରଙ୍କ ଶତ ଚେଷ୍ଟା କରିଥିଲେ ମଧ୍ୟ ସଚିନଙ୍କୁ ବଞ୍ଚାଇ ପାରିନଥିଲେ। ଏ ଖବର ତାଙ୍କ ଘରେ ପହଞ୍ଚିବା ପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାରଣ ଆଉ ମାସକ ପରେ ଯେଉଁ ସଚିନ ବାହା ହୋଇଥାନ୍ତେ, ଏବେ ତାଙ୍କର ଚିତା ଜଳିଛି। ମୁଜାଫରନଗର ମୂଳ ବାସିନ୍ଦା ସଚିନ 2019 ମସିହାରେ ପୋଲିସ ଫୋର୍ସରେ ଜଏନ୍ କରିଥିଲେ। ଫେବୃଆରୀ 5ରେ ସେ ଜଣେ ମହିଳା କନଷ୍ଟେବଳଙ୍କୁ ବିବାହ କରିଥାନ୍ତେ। ଉଭୟ ପରିବାର ବାହାଘର ପାଇଁ ପ୍ରସ୍ତୁତି ହେଉଥିବା ବେଳେ ସଚିନ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ତୋପ ସଲାମି ସହ ସଚିନଙ୍କୁ ପୋଲିସ ଫୋର୍ସ ପକ୍ଷରୁ ଶେଷ ବିଦାୟ ଜଣାଯାଇଛି। Bureau report, Samay live.